ଆରିୟା ଷ୍ଟିଲ୍ ପ୍ଲାଣ୍ଟର ଧୂଳିରେ ଅସ୍ତବ୍ୟସ୍ତ ଗ୍ରାମବାସୀ। ଧୂଳି ଧୂଆଁର ପାରଦ ତଳେ ନଦୀ ଓ ଜଙ୍ଗଲ ଆଖପାଖ ଗାଁ। କାହାରିକି ଖାତିର ନ କରି ଚଲାଇଛି ନିଜ ମନମାନି। ନିଦ୍ରା ବିଷ୍ଣୁ ସାଜିଛି ପ୍ରଦୂଷଣ ବିଭାଗ ବୋର୍ଡ। କେଉଁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡର ଚମ୍ପୁଆ ବସ୍ତି ନିକଟସ୍ଥ ଆରିୟା ଷ୍ଟିଲ୍ ପ୍ଲାଣ୍ଟର ଚିମିନିରୁ ନିର୍ଗତ ହେଉଥିବା ନାଲି କେମିକାଲ ପାଉଡର ଧୂଳିରେ ସାରା ଅଞ୍ଚଳବାସୀ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳିଛି। ଆରିୟା ଷ୍ଟିଲ୍ ପୁଣି ଇଏସ୍ପି ବନ୍ଦ କରି ଖୁଲ୍ଲମ ଖୁଲ୍ଲା ଉଡ଼େଇଲା ନାଲି ଜହର। ଇଏସ୍ପି ଏବଂ ବେକ୍ ଫିଲ୍ଟର ଥାଇ ମଧ୍ୟ ସମସ୍ତଙ୍କ ଜୀବନ ସହିତ ଖେଳ ଖେଳୁଥିବା ଦେଖିବାକୁ ମିଳିଛି। ପ୍ରଥମେ ତ ସମସ୍ତ ମାଇନିଂରୁ ଆରମ୍ଭ କରି ରୋଡ ରାସ୍ତା ସାରା ଧୂଳି ଧୂଆଁରେ ଲୋକେ ତ୍ରାହି ତ୍ରାହି ହେଉଥିବା ବେଳେ କେମିତି ବଞ୍ଚିବେ ଭାବୁଛନ୍ତି। ତେବେ ମୃତ୍ୟୁର ଭୟଠୁ ବେଶୀ ଭୟ ଏବେ ଆକାଶରେ ଉଡ଼ୁଥିବା ଏହି ନାଲି କେମିକାଲ ଧୂଳିରୁ ହେଲାଣି। ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲେ ସୁଦ୍ଧା ପ୍ରଶାସନ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାଜିଛି ନିଦ୍ରା ବିଷ୍ଣୁ। ଏମିତି ଏକ ଚିନ୍ତାଜନକ ଘଟଣା ଦେଖିବାକୁ ମିଳିଛି ବର୍ତ୍ତମାନ କେଉଁଝର ଜିଲ୍ଲା ବଡ଼ବିଲର ମାଟକମବେଡ଼ା ଦର୍ବି ଛକ ନିକଟସ୍ଥ ଚମ୍ପୁଆ ବସ୍ତି ଗାଁରେ ଥିବା ଆରିୟା ଷ୍ଟିଲ୍ ପ୍ଲାଣ୍ଟରେ। ନାଲି ଆଇରନ୍ ଧୂଳି ଉଡ଼ାଉଥିବାରୁ ପରିବେଶ ପ୍ରଦୂଷିତ ହେବା ସହିତ ଜନଜୀବନ ଉପରେ ଏହାର ଖୁବ୍ ପ୍ରଭାବ ପଡ଼ୁଛି। ପ୍ରାୟ ପ୍ରତିଦିନ ଏମିତି କିଛି କିଛି ସମୟରେ ଆରିୟା ଷ୍ଟିଲ୍ ପ୍ଲାଣ୍ଟ ମଣିଷ ମାରିବା ପରି ନାଲି ଡଷ୍ଟ ଉଡ଼ାଉଥାଏ। କିନ୍ତୁ ଗତକାଲି ଅପରାହ୍ନରେ ବହୁତ ଅଧିକ ମାତ୍ରାରେ ଖୁଲ୍ଲମ ଖୁଲ୍ଲା ନାଲି କେମିକାଲ ପାଉଡର ଉଡ଼ାଉଥିବା ସମୟରେ ଆମ ନ୍ୟୁଜ୍ କ୍ୟାମେରା ସମ୍ପୂର୍ଣ୍ଣ ଦୃଶ୍ୟକୁ କଏଦ କରିଛି। କିନ୍ତୁ ଗତକାଲି ଅପରାହ୍ନରେ ବହୁତ ଅଧିକ ମାତ୍ରାରେ ଖୁଲ୍ଲମ ଖୁଲ୍ଲା ନାଲି କେମିକାଲ ପାଉଡର ଉଡ଼ାଉଥିବା ସମୟରେ ଆମ ନ୍ୟୁଜ୍ କ୍ୟାମେରା ସମ୍ପୂର୍ଣ୍ଣ ଦୃଶ୍ୟକୁ କଏଦ କରିଛି। ରୋଡ ରାସ୍ତା ଓ ସହର ଧୂଳିରେ କୁହୁଡ଼ିରେ ପ୍ରତ୍ୟେକ ଦିନ ଚାପି ହୋଇଥିବା ବେଳେ ବର୍ତ୍ତମାନ ଆରିୟା ଷ୍ଟିଲ୍ ମଧ୍ୟ ପଛଘୁଞ୍ଚା ଦେଉନାହିଁ ଏପରି ନାଲି ଡଷ୍ଟ ଉଡ଼େଇବାରେ। ଏମିତି ଲାଗୁଛି ଯେମିତି ଆରିୟା ଷ୍ଟିଲ୍ ଗାଁବାସୀଙ୍କୁ ମାରିବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଯଦି ଯୁଦ୍ଧକାଳୀନରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ସମସ୍ତ ଅଞ୍ଚଳବାସୀ ଏକ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସୁସ୍ମିତା ମହନ୍ତ।
ଘର?
ବାଲାଗଡ଼ା।
ଏ ଯେଉଁ ଆରିୟା ପ୍ଲାଣ୍ଟ ଧୂଳି ଗୁଡ଼ା ଛାଡ଼ୁଛି, କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ତ ବହୁତ ହେଉଛି ସାର୍। ସବୁବେଳେ ଧୂଳି ସକାଳେ ସନ୍ଧ୍ୟାରେ ସବୁବେଳେ ଛାଡ଼ୁଛି ପୁରା ଜୋର। ଯେତେବେଳେ ଛାଡ଼ି ଦେଉଛି, ଘର ଦୁଆର ପୁରା କଳା ହେଇଯାଉଛି। ମାନେ ସୁଜନା ଶାଗ ବି ଦୁଇଟା ଆମେ ଖାଇପାରୁନାହାନ୍ତି। ଆଉ ସବୁବେଳେ ମାସ୍କ ବ୍ୟବହାର ହେଉଛି ଆମକୁ।
ଏ ଅସୁବିଧାଟା ଆଉ କ'ଣ କ'ଣ ଅସୁବିଧା ଫେର କରୁଛନ୍ତି?
ଆଉ ଅସୁବିଧା କହିଲେ ସବୁ କିଛିର ତ ଅସୁବିଧା ଦେଖାଉଛି, ଆଉ ସେ କିଛି ଶୁଣୁନାହାନ୍ତି।
କମ୍ପ୍ଲେନ୍ କରିଥିଲେ?
ହଁ, କମ୍ପ୍ଲେନ୍ ତ ଚାରି ପାଞ୍ଚ ଥର ବି କମ୍ପ୍ଲେନ୍ ହେଇଛି। ନଦୀ ବି ପୁରା କାଚଳା ଛାଡ଼ି ଦେଉଛି। ଆଡ଼େ ପୁଣି ପିଇବା ପାଣି, ଏ ପାଣି ସବୁ ଆମ ମୁଣ୍ଡା ସାହିର ଲୋକ ସେଇ ନଦୀରୁ ହିଁ ପିଉଛନ୍ତି।
ବସୁମତୀ ମହନ୍ତ।
ଏଇ ଯେଉଁ ଆରିୟା ପ୍ଲାଣ୍ଟ ଧୂଳି ଗୁଡ଼ା ଛାଡ଼ୁଛି, ଡଷ୍ଟ ଗୁଡ଼ା, କ'ଣ ଅସୁବିଧା ହେଉଛି ଆପଣଙ୍କୁ?
ଆଜ୍ଞା, ବହୁତ ଅସୁବିଧା ଅଛି ଆଜ୍ଞା। ଯେଉଁ ଆଜ୍ଞା ଛୋଟ ଛୋଟ ଛୁଆମାନଙ୍କର ଉପରେ ଆଜ୍ଞା ପ୍ରଭାବ ପଡ଼ୁଛି। ତାରପରେ ଯେଉଁ ଆଜ୍ଞା ବାଗାନରେ ଶାଗ ସବଜି ଆଜ୍ଞା କିଛି ହେଉନାହିଁ। ତାରପରେ ଆଖି ଆଜ୍ଞା ଲାଲ ପଡ଼ିଯାଉଛି। ଆଉ ଲୋକମାନେ ଆଜ୍ଞା ବହୁତ ମାନେ ହନ୍ତସନ୍ତ ହେଲେନି। ଆଉ କ'ଣ କରିବୁ ଆଜ୍ଞା, ସିଏ ତ କିଛି ଶୁଣୁନାହିଁ। ଆଉ ସେଇ ଘର ଫର ସବୁ ଆଜ୍ଞା ଧୂଆଁରେ ଭର୍ତ୍ତି ହେଇଯାଉଛି।
ଆଉ କାହାର ସ୍ୱାସ୍ଥ୍ୟ ସମସ୍ୟା?
ସ୍ୱାସ୍ଥ୍ୟ ଆଜ୍ଞା ଅଧା ଅଧିକାଂଶ ଆମେ ଟିବି ବିମାରରେ ପଡ଼ିଗଲେନି। ଆଉ ଲୁଗା ଦୁଇଟା ଆଜ୍ଞା ଆମେ ଶୁଖେଇ ପାରିଲୁନି। ଶାଗ ସବଜି ଆଜ୍ଞା ଦୁଇଟା ବାଗାନରୁ ଆଣିକି ଖାଇ ପାରିଲୁନି। ଆଗକୁ ଆଜ୍ଞା କ'ଣ କରିବୁ ଆମେ?
ଆଉ କୋଉ କୋଉ ଟାଇମ୍ରେ ଛାଡ଼ୁଛି ଏ ଧୂଆଁ?
ଆଜ୍ଞା? ରାତିରେ ଆଜ୍ଞା ସିଏ ଛାଡ଼ୁଛି ଗୋଟେ ଟାଇମ୍, ସେ ସନ୍ଧ୍ୟା ଟାଇମ୍ରେ।
ଆଉ କମ୍ପ୍ଲେନ୍ କରିଥିଲେ?
କମ୍ପ୍ଲେନ୍ ଆଜ୍ଞା କରିଛୁ, ଜମା ଆଜ୍ଞା ଶୁଣୁନାହିଁ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।